ସୁରଭି ଜଣେ ନାରୀ। ସେ ନାରୀ ବୋଲି ସେଦିନ ଅସହାୟରେ ପଡ଼ିଥିଲା, ଚିତ୍କାର କରୁଥିଲା। ଅବିଶ୍ୱାସ କରିପାରିବି ନାହିଁ, କେବେ ନୁହେଁ। ମୋ ସୁରଭି ହେଉଛି ମୋର। ମୋ ସୁରଭିକୁ ନେଇ ମୁଁ ନୂଆ ଦୁନିଆ ତୋଳିବି। ମୋ ସୁରଭିକୁ ନେଇ ମୁଁ ନୂଆ ସଂସାର ଗଢ଼ିବି। ହଁ, ମୋ ସୁରଭିକୁ ନେଇ ମୁଁ ଏକ ନୂଆ ସଂସାର ଗଢ଼ିବି, ନୂଆ ସଂସାର।
ନାରାୟଣ ନାରାୟଣ ଶ୍ରୀମନ ନାରାୟଣ।
ସନ୍ନ୍ୟାସୀ।
ନାରାୟଣ।
ମୋର ପ୍ରଣାମ ଗ୍ରହଣ କରନ୍ତୁ ସନ୍ନ୍ୟାସୀ। ଆଉ ମୋତେ ଆଶୀର୍ବାଦ ଦିଅନ୍ତୁ। ମୋତେ ଆଶୀର୍ବାଦ ଦେଇ ମୋ କର୍ତ୍ତବ୍ୟ ପଥଟାକୁ ଉଜ୍ଜଳିତ କରିଦିଅନ୍ତୁ। ଆଶୀର୍ବାଦ ଦିଅନ୍ତୁ ମୋତେ।
ନାରାୟଣ ନାରାୟଣ ନାରାୟଣ। ମୁଁ ତୁମକୁ ଆଶିଷ ଦାନ କରି ଅପରାଧୀ ହୋଇପାରିବି ନାହିଁ କୀର୍ତ୍ତିମାନ।
ସନ୍ନ୍ୟାସୀ, ଆପଣ ଏଇ କଣ କହୁଛନ୍ତି? ମୋତେ ଆପଣ ଆଶିଷ ଦେଲେ ଆପଣ ଅପରାଧୀ ହୋଇଯିବେ? ତାହେଲେ ଏଥିରେ ମୋର ଅପରାଧ ରହିବ କୋଉଠି?
ତୁମେ ଦିନେ ନାରୀ ଜାତିକୁ କରୁଥିଲ ଘୃଣା, କିନ୍ତୁ ଆଜି କାହିଁକି ନାରୀ ପାଇଁ ଅନ୍ୟ ଚିନ୍ତା? କାହିଁକି ସୁରଭିକୁ ଭଲ ପାଇ ତା ମଥାରେ ଦେଇଛ ସିନ୍ଦୁର?
ସନ୍ନ୍ୟାସୀ।
ସେ କଣ ତୁମର ହେବ?
ନିଶ୍ଚୟ ହେବ।
ନାରାୟଣ।
ସୁରଭି ମୋର ନିଶ୍ଚୟ ହେବ। ସୁରଭି ମୋର ନିଜର ବିଶ୍ୱାସ ସିଏ, ମୋ ବିଶ୍ୱାସ ସିଏ। ଅତୀତରେ ସୁରଭି, ଭବିଷ୍ୟତରେ ମଧ୍ୟ ସୁରଭି। କିନ୍ତୁ ଆମ କଥା ଆପଣ ଜାଣିଲେ କେମିତି? ତା ଛଡ଼ା ଆପଣ କହିଲେ, ସେଦିନ ତାକୁ ଭଲ ପାଇବାଟା ମୋର କ'ଣ ଭୁଲ ଥିଲା, କୁହନ୍ତୁ?
ମୁଁ ସନ୍ନ୍ୟାସୀ ନୁହେଁ କୀର୍ତ୍ତିମାନ, ମୁଁ ଦେବର୍ଷି ନାରଦ। ମୁଁ ସମସ୍ତଙ୍କ କଥା ଜାଣିପାରେ, ହେଲେ ତୁମ କଥା, ନାରାୟଣ ନାରାୟଣ।
ମୋ କଥା ଆପଣ କଣ ଜାଣିଛନ୍ତି ଦେବର୍ଷି? ମୋ କଥା ଆପଣ କଣ ଜାଣିଛନ୍ତି?
ତୁମେ ଯାହାକୁ ଆଶା କରି ବସା ବାନ୍ଧିବାକୁ ଯାଉଛ, କାଲି ଗଲା ତାହାର ବାସରଥି। ନାରାୟଣ ନାରାୟଣ।
ଆପଣ କାହା କଥା କହୁଛନ୍ତି? ଯାହା ବି କହୁଛନ୍ତି ଟିକେ ଖୋଲିକି କୁହନ୍ତୁ। କାହା କଥା କହୁଛନ୍ତି?
ତୁମେ ଯାହା ମଥାରେ ଦେଇନ ସିନ୍ଦୁର, କରିଥିଲ ଭରସା, ମୁଁ ସେଇ ନାରୀ ସୁରଭି କଥା କହୁଛି ନା।
ଏଇ! ଆପଣ ମିଛ କହୁଛନ୍ତି। ଆପଣ ଯାହା ବି କହୁଛନ୍ତି ସମ୍ପୂର୍ଣ୍ଣ ଭାବେ ମିଛ କହୁଛନ୍ତି। କଣ କହିଲେ? ମୋ ସୁରଭିର ପୁଣି ବାସର ରାତି? ନା ନା, ଏକଥା କେବେ ବି ହୋଇପାରେ ନା। ଆପଣଙ୍କ କଥାକୁ ମୁଁ କେବେ ବି ବିଶ୍ୱାସ କରିପାରିବି ନାହିଁ। ଜମା ନୁହେଁ, ଜମା ନୁହେଁ ଦେବର୍ଷି, ଜମା।
ମୁଁ କେବେ ମିଥ୍ୟା କହି ନାହିଁ ବିଜ୍ଞାନ, ସଦା ସତ୍ୟ ହିଁ କହିଥାଏ। ନାରାୟଣ ନାରାୟଣ ଶ୍ରୀମନ ନାରାୟଣ।
କିନ୍ତୁ ଦେବର୍ଷି।
ଶୁଣ ଶୁଣ କୁମାର, ତୁମେ ଦେଇଥିଲ ସିନ୍ଦୁର। ଶୁଣ ଶୁଣ କୁମାର, ତୁମେ ଦେଇଥିଲ ସିନ୍ଦୁର। ସେହି ନାରୀ ଆଜି ହେଲା, ସେହି ନାରୀ ଆଜି ହେଲା ଅନ୍ୟ କାହାର, ଅନ୍ୟ କାହାର, ଅନ୍ୟ କାହାର। ଶୁଣ ଶୁଣ କୁମାର। ଛାଡ଼ି ଦେଇ ତୁମ୍ଭ କର ଗଢ଼ିଲା ନିଜ ସଂସାର। ରଖି ନ ପାରିଲା ସତ୍ୟ, ଭୁଲିଗଲା ସେ ଅତୀତ। ଭାଙ୍ଗିଦେଲା ଭବିଷ୍ୟତ, ଭାଙ୍ଗିଦେଲା ଭବିଷ୍ୟତ ଆରତ ଗିର, ଆରତ ଗିର, ଆରତ ଗିର। ଶୁଣ ଶୁଣ କୁମାର, ତୁମେ ଦେଇଥିଲ ସିନ୍ଦୁର। ଶୁଣ ଶୁଣ କୁମାର, ତୁମେ ଦେଇଥିଲ ସିନ୍ଦୁର।
ଠିକ ଅଛି ଦେବର୍ଷି।
ନାରାୟଣ।
ଠିକ ଅଛି। ଆପଣଙ୍କ କଥା ଯଦି ସତ୍ୟ ହୋଇଥାଏ, ଯଦି ଆପଣ କହିବା କଥା ସତ୍ୟ ହୋଇଥାଏ, ତେବେ ମୋ କଥା ମଧ୍ୟ ଆପଣ ଶୁଣି ରଖନ୍ତୁ। ଆପଣ ଯଦି ସତ କହୁଥାନ୍ତି, ତାହେଲେ ସେ ପାପିନୀ ସୁରଭିଟାକୁ ଧରି ଆଣି ତାକୁ ଅତି ନିର୍ମମ ଭାବେ ମୁଁ ହତ୍ୟା କରିବି, ହତ୍ୟା।
ନାରାୟଣ ନାରାୟଣ। ନା ନା କୀର୍ତ୍ତିମାନ, ନାରୀ ହତ୍ୟା କରି ଶରୀର ପାପପଙ୍ଗ ମଧ୍ୟକୁ ପଶ ନାହିଁ। କାରଣ ନାରୀ ହେଉଛି ଦେବୀ, ଜନନୀ, ଜାୟା।
ଭଗ୍ନୀ। ତେଣୁ ନାରୀ ହତ୍ୟା କଲେ ପାତକ ଲାଗିବ ତୁମ୍ଭରି ଶିରରେ। ଏବେ ଅପେକ୍ଷା କର, ଆଗକୁ ମାଡ଼ି ଆସୁଛି ତୁମର ବିପଦର ଝଡ଼। ନିଜକୁ ନିଜେ ରକ୍ଷା କର, ତା ନୋହିଲେ
ବାହ ସୁରଭି, ବାହ! ତୁମକୁ ଚିହ୍ନିଲି ସୁରଭି। ବହୁତ ଭଲ କଲ, କାହିଁକି ନା ସେଦିନ ତୁମକୁ ବିପଦରୁ ମୁକ୍ତ କରିଥିଲି ତ। ତୁମ କଥାରେ ପଡ଼ି ମୁଁ ଆଗ ପଛ ବିଚାର ନ କରି ତୁମ ମାଥାରେ ସିନ୍ଦୁର ଦେଇଥିଲି। ତାର ଫଳ କଣ ଏଇଆ? ତୁମକୁ ବିଶ୍ୱାସ କରିବା କଣ ଏଇଆ ପ୍ରତିଦାନ? କିନ୍ତୁ କାହିଁକି ସୁରଭି, କଣ ପାଇଲ ତମେ? ମୋ ସହିତ ବିଶ୍ୱାସଘାତକ କରି ତମେ କଣ ଯଶ କୀର୍ତ୍ତି ଅର୍ଜନ କରିଗଲ? କାହିଁକି ସୁରଭି, କାହିଁକି ମୋ ସହିତ ତମେ ବିଶ୍ୱାସଘାତକ କଲ? କାହିଁକି ସୁରଭି, କାହିଁକି ମୋ ଆଶା ଭରସାର କୁଡ଼ିଆ ଘରଟାକୁ ସବୁଦିନ ପାଇଁ ଭାଙ୍ଗିଦେଲ? କଣ ପାଇଁ ସୁରଭି? କାହିଁକି ସୁରଭି, କାହିଁକି? ନାଇଁ, ସୁରଭିର କିଛି ଦୋଷ ନାହିଁ। ମୁଁ ସତ କହୁଛି ସୁରଭି, ତମର ଆଦୌ ଦୋଷ ନାହିଁ। ଦୋଷଟା ହଉଛି ମୋର, କାହିଁକି ନା ମୁଁ ନାରୀ ଜାତିଟାକୁ ସେଦିନ ବିଶ୍ୱାସ କରିଥିଲି। ଶୁଣ, ସମସ୍ତେ ଶୁଣ, ଜୀବନରେ ସବୁ କରିବେ, କିନ୍ତୁ କୋଉ ନାରୀକୁ କେବେ ବିଶ୍ୱାସ କରିବେ ନାହିଁ। ନାରୀ ହଉଛି ଗୋଟେ ଡାହାଣୀ, ନାରୀ ହଉଛି ଗୋଟେ ନାଗୁଣୀ। ନାରୀକୁ ଯେ ବିଶ୍ୱାସ କରିଛି, ସେ ଜୀବନରେ ଦିନେ ନା ଦିନେ ପସ୍ତେଇଛି। ମରିବ, ମରିବ ସମସ୍ତେ, ମୋ ଭଳି ଛଟପଟ ହୋଇ ସମସ୍ତେ ମରିବ। ନାରୀ କି କେବେ ବିଶ୍ୱାସ କର ନାହିଁ। ନାରୀ ହଉଛି ଗୋଟେ ନାଗୁଣୀ, ନାରୀ ଗୋଟେ ଡାହାଣୀ, ନାରୀ ହଉଛି ଗୋଟେ ପିଶାଚିନୀ।
ସ୍ତବ୍ଧ ହୁଅ, ସ୍ତବ୍ଧ ହୁଅ, ମହାପାପୀ ନିର୍ବୋଧ।
କିଏ ତମେ? ଆରେ, ମୁଁ ପଚାରୁଛି ପରା, କିଏ ତମେ? ମୁଁ ଦେଖୁଛି ସାହସଟା ତମର କିଛି କମ ନୁହେଁ। କଣ କହିଲେ? କଣ କହିଲେ କି? ମୁଁ ପାପୀ? ମୁଁ ମହାପାପୀ? ଶୁଣ, ହୋଇପାରେ ମୁଁ ମହାପାପୀ, କିନ୍ତୁ ତୁମ ଭଳି ରାକ୍ଷସୀ ଚାଣ୍ଡାଳୀ ନୁହେଁ।
ରସନାକୁ ସଂଯତ କରି କଥା କୁହ ମୂର୍ଖ। ସମସ୍ତ ନାରୀ ଜାତିକୁ ଘୃଣା କରି ତୁ ମହା ଅପରାଧୀ ଦୁନିଆ ଦାଣ୍ଡରେ।
କଣ କହିଲେ? ମୁଁ ଅପରାଧୀ? ହୋଇପାରେ ମୁଁ ଅପରାଧୀ, ହୋଇପାରେ ମୁଁ ମହାପାପୀ, କିନ୍ତୁ ତୁମ ଭଳି ରାକ୍ଷସୀ ଚାଣ୍ଡାଳୀ ନୁହେଁ, ତୁମ ଭଳି ଗୋଟେ କାଳ ନାଗୁଣୀ ନୁହେଁ। ଶୁଣ, କଣ କହିଲ ତମେ? ତମେ ମତେ ଶାସ୍ତି ଦବ, ତମେ ମତେ ଦଣ୍ଡ ଦବ? ତମ କଥା ଶୁଣିକି ମତେ ହସ ଲାଗୁଛି। ତୁମେ ବୋଧେ ଜାଣିନ, ତୁମ ନାରୀ ଜାତିଟାକୁ ମୁଁ ଘୃଣା କରୁଛି, ତୁମ ନାରୀ ଜାତିଟାକୁ ମୁଁ ଧିକ୍କାର କରୁଛି, ଆଉ ତୁମ ନାରୀ ଜାତିଟାକୁ ମୁଁ ପାଦରେ ପଦାଘାତ କରୁଛି, ପଦାଘାତ।
ଠିଆ ହୁଅ କୀର୍ତ୍ତିମାନ। ମତେ ତ ମଣିଷ ସାମାନ୍ୟ ଭାବିଛୁ ଗୋଟେ ଛାର ନାରୀ, ଆଉ ମୋ ପତିକୁ ଧିକ୍କାର କରି କହିବୁ ଶିବ ଲଙ୍ଗଳା ଜଟିଆ ନିଶାଖିଆ ନାରୀ ପ୍ରେମୀ ବୋଲି?
କିଏ ସେ ଆପଣ? ମୁଁ ପଚାରୁଛି ପରା, ଆପଣ କିଏ ସେ? ସତ କୁହ, ସତ କୁହ, ଆପଣ କିଏ ସେ? ଆରେ, ମୁଁ କଣ ପଚାରୁଛି ଆପଣଙ୍କୁ ଶୁଭୁନି? ସତ କୁହ, ସତ କୁହ, ଆପଣ କିଏ ସେ? ସତ କୁହ କହୁଛି। ଆରେ, କହୁନା କାହିଁକି, ଆପଣ କିଏ ସେ?
ମୁଁ ମହିଷମର୍ଦ୍ଦିନୀ ଦୁର୍ଗା। ଭାଙ୍ଗିଦେବି, ଭାଙ୍ଗିଦେବି ତୋର ପୁରୁଷତ୍ୱ ଏଇ ପଡ଼ିବା ପଡ଼ିଆ। ଆଉ ମତେ ଦେଇଥିବା ଅପମାନର ତୋ ଠାରୁ ମୁଁ ନେବି ଚରମ ପ୍ରତିଶୋଧ। ହଁ, ପ୍ରତିଶୋଧ।
ମୋର ଭୁଲ।
ମୁଁ ସତ କହୁଛି, ମୁଁ ଆପଣଙ୍କୁ ଆଦୌ ଚିହ୍ନି ପାରିଲିନି। ଛାର ଗୋଟେ ନାରୀ ଭାବି ମୁଁ ଆପଣଙ୍କୁ ଧିକ୍କାର କରିଦେଇଛି। ମୁଁ ସତ କହୁଛି ମାତା, ମତେ ବିଶ୍ୱାସ କରନ୍ତୁ, ମୁଁ ଆପଣଙ୍କୁ ଆଦୌ ଚିହ୍ନି ପାରିଲିନି। ଏଇ ଥରକ ପାଇଁ ମତେ କ୍ଷମା କରିଦିଅନ୍ତୁ। ମୁଁ କଥା କହୁଛି, ଏଇଭଳି ଭୁଲ ଆଉ କେବେ ହବନି। ଏମିତି ଭୁଲ ଆଉ ମୋ ଜୀବନରେ କେବେ ବି କରିବିନି ମୁଁ। ମତେ କ୍ଷମା କରିଦିଅନ୍ତୁ ମାତା, ମୋର ଭୁଲ ହେଇଯାଇଛି। ମୁଁ ଆପଣଙ୍କ ପାଦ ଧରି କ୍ଷମା ମାଗୁଛି ମାତା, ମତେ ଭୁଲ ହେଇଯାଇଛି, ମତେ କ୍ଷମା କରିଦିଅନ୍ତୁ ମାତା।
ମହାପାପୀ ନର୍କ କୀଟରେ ଆଉ ନାହିଁ ନାହିଁ ତୋର ପ୍ରାଣ। କାଟିଛୁ ବକ୍ଷକୁ ଭିକାରୀ କଟୁକୁ, କାଟିଛୁ ବକ୍ଷକୁ ଭିକାରୀ କଟୁକୁ, ଧୋକା ଖାଇ ଗୁଲାମ ପଟରେ ଆଉ ନାହିଁ ନାହିଁ ତୋର ପ୍ରାଣ। ବଢ଼ାଇଲୁ କୋପ, ଦେଲି ଅଭିଶାପ, ବଢ଼ାଇଲୁ କୋପ, ଦେଲି ଅଭିଶାପ, କୁଷ୍ଠ ବ୍ୟାଧି ତୋର କଷ୍ଟରେ ଆଉ ନାହିଁ ନାହିଁ ତୋର ପ୍ରାଣ। ଘୃଣା କରି ନାରୀ ସାଜିଛୁ ବୈରୀ, ଘୃଣା କରି ନାରୀ ସାଜିଛୁ ବୈରୀ, ଆତେ ସିରିଗଲା ତୋର ତୁଟିରେ ଆଉ ନାହିଁ ନାହିଁ ତୋର ବାଟ।
ମୋର ଭୁଲ ହେଇଛି ମାତା, ମତେ ଏଇ ଥରକ ପାଇଁ କ୍ଷମା କରିଦିଅନ୍ତୁ। ମୁଁ ଆଉ କେବେ ବି ଭୁଲ କରିବିନି। ମୁଁ ଆପଣଙ୍କୁ ହାତେ ଚିହ୍ନି ପାରିଲିନି।
ନା, ଏଇ ପାର୍ବତୀର କଥା କେବେ ବି ରହିବ ଅନ୍ୟଥା। ଏଇ ମୁହୂର୍ତ୍ତରେ ତୋ ଦେହରେ ଘୋଟି ଆସିବ କୁଷ୍ଠ ବ୍ୟାଧିର ଯନ୍ତ୍ରଣା, କାରଣ ମୁଁ ଦେବଦେବ ମହାଦେବଙ୍କ ଘରଣୀ, ପର୍ବତର କନ୍ୟା ପାର୍ବତୀ।
ମତେ କ୍ଷମା କରିଦିଅନ୍ତୁ।